ଆଜ୍ଞା, 2 ଦିନ ହେଲା ପାଣି ଏମିତି ଜମି ରହୁଛି, ଆଉ କୁଆଡ଼େ ଯିବାର ନାହିଁ। ସବୁଆଡ଼ୁ ଆସିକିନି ପାଣି ପୁରା ଫୁଲ୍ ହେଇଯାଉଛି। ଆଉ ଏଥିରେ ଆମେ ଖାଇବା ପିଇବା ବହୁତ ଅସୁବିଧା ରହୁଛି, ପିଲା ପଢ଼ି ପାରୁନାହାନ୍ତି। ବାଲ୍ଟିରେ ବୋହିଲେ ପୁଣି ପଛପଟ ନଳା ବାଟେ ପଳେଇ ଆସୁଛି ଭିତରକୁ। ଆଉ ଆଜ୍ଞା, ଏଠି ସବୁବେଳେ হয়।
ତା ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ଆମର କୌଣସି ସମାଧାନ ହେଉନାହିଁ। ନୂଆପଡ଼ା ଛକଠୁ ଦରଗାପାଟଣା ଛକ ଭିତରେ କାମ ବନ୍ଦ ହେଇ ପଡ଼ିଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ପ୍ରକାରର କେହି ଶୁଣୁନାହାନ୍ତି। କଲେକ୍ଟର ମହୋଦୟଙ୍କୁ ଫୋନ୍ କଲାବେଳକୁ ସେ କହୁଛନ୍ତି ଆମକୁ କାହିଁ ଫୋନ୍ କରୁଛନ୍ତି, କନସର୍ନ ଅଥରିଟିକି ଫୋନ୍ କରନ୍ତୁ। ଏମ୍ଏଲ୍ଏଙ୍କୁ ଫୋନ୍ କଲେ ସେ ଫୋନ୍ ଉଠଉ ବି ନାହାନ୍ତି। ହଁ, ଆଉ ଆପଣଙ୍କର ଆମର ୱାର୍ଡ଼ଟି ଆଜ୍ଞା ମ୍ୟୁନିସିପାଲିଟିର ବର୍ଡ଼ରରେ ଅଛି, କେହି ଶୁଣୁନାହାନ୍ତି ଆଜ୍ଞା। ଇଏ କହୁଛି ଆମର ନୁହଁ, ସେ କହୁଛି ତା ଆମର ନୁହଁ। କେହି ଓଳେଇବାକୁ ବି ଆସୁନାହାନ୍ତି କି କେହି ପରିଷ୍କାର ପରିଚ୍ଛନ୍ନ କିଛି ଦାୟିତ୍ୱ ନେଉନାହାନ୍ତି। ଡ୍ରେନ୍ ତ କେହି କରୁନାହାନ୍ତି। ଆମର ଡ୍ରେନ୍ ଆଜ୍ଞା ଏବେ ନୁହଁ, ବିଗତ ବର୍ଷ ବହୁତ ଦିନର ତଳର ଡ୍ରେନ୍ ଆମର କେହି କରୁ ବି ନାହାନ୍ତି, ଡ୍ରେନ୍ ହେଇନି। ନୂଆ କହିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି।
ଦୀର୍ଘ 45 ବର୍ଷ ଘର କରି ଏମିତି ଅସୁବିଧା କରିନଥିଲି। ମ୍ୟୁନିସିପାଲିଟି କି କଲେକ୍ଟର କିମ୍ବା ରାଜ୍ୟ ସରକାର କେହି ଶୁଣୁନାହାନ୍ତି। ବାରମ୍ବାର ଏକ ଅନୁରୋଧ କରିବା ସତ୍ତ୍ୱେ ଗୋଟିଏ ମଟର ଦେଇଥିଲେ, ସେ ମଟର ମଧ୍ୟ କାଲିଠୁ ନେଇଯାଇଛନ୍ତି। ଆମେ ପାଣି ଘର ଭିତରେ ରହିଛୁ, ଘରେ ସବୁ ପାଣି ଆମର ବୋଝି ରହିଛି।
ଏଇଠି ଆକ୍ଚୁଆଲି ଏଇଟା ସବୁଠୁ ପୁରୁଣା ଜାଗା। ଏଇ ଜାଗା ଏଠି ଆଗରୁ ପାଣି ଆରାମରେ ଯାଉଥିଲା ସୁରୁଖୁରୁରେ। ସାମ୍ନାରେ ଗୋଟେ ନଞ୍ଜରି ଥିଲା, ସେ ଯାଉଥିଲା ଗୋଶାଳା ପାଖରେ ନଈ ପାଖକୁ ଯାଉଥିଲା। କାଳକ୍ରମେ ସେ ନଞ୍ଜରି ପୋତା ହେଇଗଲା ପରେ ଏଇଠି ଗୋଟେ ମ୍ୟୁନିସିପାଲିଟି ଗୋଟେ 1994 ମସିହାରେ ଗୋଟେ ନଳା କରିଥିଲା, ସେ ନଳା ପାଣି ବି ଯାଉଥିଲା। ଏବେ ସେ ସବୁ ପୋତା ହେଇଯିବା ଫଳରେ ରାସ୍ତା ଉଚ୍ଚା କଲେ, ପୋତା ପରେ ପାଣି ସବୁ ପାଣି ଏପଟକୁ ଗଡ଼ୁଛି। ଏ ପାଖାପାଖି 1 କିଲୋମିଟର କ୍ୟାଚମେଣ୍ଟ ପାଣି ଏଠି ଗଡ଼ୁଛି, ପଛପଟେ ଆସୁଛି। କୁହାହେଇଛି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ କୁହାହେଇଛି, ସେମାନେ କଲେକ୍ଟରଙ୍କୁ କୁହାହେଇଛି, କଲେକ୍ଟର ତାଙ୍କର କମିଶନର କଲେକ୍ଟର ସର୍ଭେ କଲାବେଳେ କୁହାହେଇଛି ଏ ନଳା ଯିବା ପାଇଁ। ଏବେ କହୁଛନ୍ତି ନଳାଟା ଉପରେ ଯିବ, ଏଠି ଯାଇପାରିବନି, ଘର ଉଠା। ଏଇଟା କ'ଣ ଆଜ୍ଞା ସଲ୍ୟୁସନ୍? ସଲ୍ୟୁସନ୍ ହେଉଛି କଟକ ସହରରେ ଆପଣଙ୍କ ଯେଉଁଠି ନଳା ଯାଉଥିଲା, ଯେଉଁ ଡାଉନ୍ ଷ୍ଟ୍ରିମ୍ରୁ ନଳା କରିକି ଆସିଛନ୍ତି, ଅପ୍ ଷ୍ଟ୍ରିମ୍ରୁ ଯିବା କଥା, ସେ ସେପଟେ ଡାଉନ୍ ଷ୍ଟ୍ରିମ୍ରୁ ନଳା କରିକି ଆସିଛନ୍ତି, ଯାହାଫଳରେ ସେଇଟା ହାଇଟ୍ ହେଇଯାଉଛି, ପାଣି ଯାଉନି।